ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ଆଜିର ଭ୍ଲଗ୍ଟା ହେଉଛି ଆମର ଶାଳ ଘର ଉପରେ। ଯେମିତିକି ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ ଆଉ ଆର ବର୍ଷ ଭିଡ଼ିଓରେ ଯେମିତି ମୁଁ ଗୋଟେ ଶାଳ ଘରକୁ ଆସିଥିଲି ବଡ଼ ବାପାଙ୍କ ଘର, ତ ସେମିତି ପୁଣି ଥରେ ତାଙ୍କର ଶାଳ ଘର ତିଆରି ହେଇଯାଇଛି ଆଉ ଶାଳ କାମ ଚାଲିଛି। ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖାହେବା ଶାଳ ଘରଟି। ଦେଖୁଥିବେ ଏପଟଟା ହେଉଛି ଟୋଟାଲ ବିଲ, ଆଉ ଏପଟେ ଯେମିତି ଆଖୁ ଗଛ ଲାଗିଛି ଦେଖେଇ ଦେଉଛି। ଟୋଟାଲ ଏପଟ ସବୁ ଆଖୁ ଗଛ ଲାଗିଛି ଆଉ ସେପଟେ ଚାଲିଛି ଶାଳ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ସେପଟକୁ। ଆଉ ତ ଭାଇ ଦେଖୁଥିବେ ଏପଟେ ଯେମିତିକି ଆଖୁ ସବୁ କାଟିକି ଥୁଆ ହେଇଯାଇଛି ଆଉ ସେପଟେ ମେଣ୍ଢା ହେଉଛି। ଦେଖୁଥିବେ ଏପଟେ ଆଖୁ ଚଞ୍ଚା ହେଇକି ଥୁଆ ହେଇଯାଇଛି, ଏପଟେ ଆଖୁ ପେଡ଼ା ହେଉଛି, ସେଠୁ ବାହାରୁଛି ଆମର ପଣା। ତ ପଣା ଆସିଲା ପରେ ଏଇଟା ହେଉଛି ଶାଳ ଘର। ତ ଏଥିରେ ଛଣିକି ପକା ହେଇଯାଉଛି। ଦେନ୍ ଏପଟେ ରୋଷେଇ ହବ, ମାନେ ରୋଷେଇ ବୋଲେ ସେପଟେ ସେ ଯୋଉ ଏଇଟା ବାହାରିଛି ଆଖୁ ଚୋପାରୁ ଯୋଉ ପତୁରି ଯୋଉ ବାହାରେ ଆମର, ତ ସେଗୁଡ଼ା ବାହାରିଛି, ସେଇଥିରେ ଜଳା ହବ। ଜଳା ସରିଲା ପରେ ଏଥିରେ ଗୁଡ଼ ରନ୍ଧା ହବ। ତ ଗୁଡ଼ ରାନ୍ଧିକି ସେପଟେ ତ ରଖା ହଉଛି, ଦେନ୍ ଟିଣରେ ଭର୍ତ୍ତି କରାହଉଛି। ତ ଏପଟେ ଦେଖାଯାଉଛି ଆଖୁ କେମିତି ପେଡ଼ା ହଉଛି। ଯୋଉ ଏଇଥିରେ ଆମର ବୁହା ହଉଛି ଛେଦା, ଯୋଉଟାକି ଆଖୁ ଚୋପା ସେଥିରୁ ବାହାରୁଛି, ସେଟା ନେଇକି ବୋହିକି ପକା ହଉଛି ସେପଟେ। ଆଉ ଏଠି ବସିଛି ଜେଜେବା, ଜେଜେବାପା, ପ୍ରକାଶ ନା ବଡ଼ବାପା। ଏଇଟା ହଉଛି ମଟର। ଘରଟା ପୁରା କମ୍ପ୍ଲିଟ ହେଇନି, ଆଉ ଉପରେ ପଡ଼ିବ ପାଲ, ଏବେ ନୂଆ ଷ୍ଟାର୍ଟ ହେଇଛି। ଆଖୁଟା ମେଣ୍ଢା ହଉଛି ଭିତରକୁ, ସେପଟେ ପଣା ବାହାରୁଛି, ଆଉ ତାପଟେ ଅପୋଜିଟ୍ ସାଇଡ୍ରେ ଏମିତି ବାହାରୁଛି ଆଖୁ ଚୋପାଟା, ଯୋଉଟାକୁ ଆମର ଛେଦା କୁହନ୍ତି। ଆଉ ସେଗୁଡ଼ା କୋଉଥିରେ କାମ ହଉଛି ନା ଏପଟେ ଶୁଖା ହେଇଯାଉଛି ସବୁ। ଆଉ ଦେଖୁଥିବେ ଏପଟେ ଆଖୁ ଚଞ୍ଚା ହେଇକି ଥୁଆ ହେଇଛି। ଆଉ ଆଖୁର ଉପର ଗୁଡ଼ା ହଉଛି ଗଜ, ଏଗୁଡ଼ାକ ଆମର ଗୋରୁ ଖାଆନ୍ତି, ଗାଈ ଗୋରୁ ସବୁ ଖାଆନ୍ତି, ସେଟା ରଖା ହେଇଛି ଏପଟେ। ଆଉ ଏପଟେ ଏଇନେ ଦେଖୁଥିବେ ଏବେ ଆଣିକି ପକେଇଲୁ ଛେଦା ଆମେ ସେଇଠି। ଆଉ ଏଗୁଡ଼ା ସବୁ ଶୁଖିଗଲାଣି ଏଗୁଡ଼ା, ତ ଏଗୁଡ଼ା ଜାଳେଣୀ ରୂପେ ବି ବ୍ୟବହାର କରାଯାଉଛି। ଆଉ ସେପଟେ ଚାଲିଛି ଶାଳ ବୁଲା। ଆଉ ଏପଟେ ବୁଲା ସରିଛି ଏବେ, ଆଉ ଖୋଲା ହେଇଯାଇଛି ବଧି। ଆଉ ଏପଟେ ବଡ଼ବାପା ଦାନ୍ତ ଘଷିଲେଣି ଭାତ ଖାଇବାକୁ। ବଡ଼ବାପା, କେତେ ଟଙ୍କା ତମେ ରୋଜଗାର କରୁଛ ଆଖୁରୁ?
ବର୍ଷକୁ
ବର୍ଷକୁ କଣ ଏଟା କେତେ ବର୍ଷ ଆଗ ସିନା ଲଗାଉଛ, କେତେ ଦିନ କାମ ହଉଛି କି?
ବର୍ଷକୁ ଟଙ୍କା 1.5 ଲକ୍ଷ 2 ଲକ୍ଷ ପାଉଛି।
କେତେ ମାଣେ କରିଛ?
4 ମାଣ ହେଇଛି।
4 ମାଣେ ହେଇଛି ନା? ଆଉ ଏପଟେ ଦେଖୁଥିବେ ଭାତ ଆଣିକି ଆସିଛି ବଡ଼ ବୋଉ। ମୁଁ ଆଜି ଭାତ ଖାଇବାକୁ ଆସିଛି ଶାଳକୁ। ବଡ଼ କଣ କଣ ଆଣିଛୁ?
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ।
ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଶୁଖୁଆ ଆସିଛି ଏଠି। ଆଉ ମୁଁ ଆଜି ଘରୁ ଭାତ ଖାଇନି, ଜାଣିକି ଏଠିକି ଆଣିକି ଆସିବି ବୋଲି ବଡ଼ ବୋଉକୁ ମୁଁ କହିଲି ସକାଳୁ ଭାତ ଆଣିକି ଆସିବି ମୋ ପାଇଁ। ଏପଟେ ଭାତ ଏବେ ବଢ଼ା ହେଇଯିବ, ହାତ ଧୁଆ ହଉଛି। ଆଉ ଏପଟେ ବା ଗଜ ବାଛୁଛି।
ବା ହାଇ କରିଦେ। ପ୍ରକାଶ ନା ଏବେ ଦାନ୍ତ ଘଷିଲା ଭାତ ଖାଇବ ବୋଲି। ସକାଳୁ କାମ ହେଲାଣି, ଏବେ ଟାଇମ୍ ହେଇଗଲାଣି 10:30, 11ଟା।
ଖାଇନି ସେ।
ପ୍ରକାଶ ନା ଦାନ୍ତ ଘଷା ସରିଲା,
ଏବେ ଖା ହବ, ଅଣବଣି କରାହଉଛି।
ବନିବେ ଦାନ୍ତଟା କରିକି। ନାଇଁ ନାଇଁ, ଯୋଡ଼େ ଟମାଟୋ ଦେଇଛି।
ଆମର ହବ।
ଟମାଟୋ ଯୋଡ଼େ ଦେଇଛି ମ।
ଏଇପଟେ ଆସିଛି ଏଠି ଗରମ ଭାତ। ବଡ଼ ବୋଉ ପୁରା ପାହାନ୍ତାରୁ ଉଠିକି ରୋଷେଇ କରିକି ଘର କାମ ସାରିକି ଆସିଲାଣି ଶାଳକୁ। ଏପଟେ ଆସି ବଡ଼ ବାପାଙ୍କୁ ବି ସାହାଯ୍ୟ କରିଥିଲା, ଦେଖୁଥିବେ ଭିଡ଼ିଓରେ। ହେଲା, ତମ ପାଇଁ ସେ ସାହାଯ୍ୟ କରିଦେଉଛି। ତମେ ତା ଘର କାମ କରୁଛ, ତା ପାଇଁ ଘର କାମ କରିଦଉଛ,
ଘର କାମ ଏ ସମୟ ସମୟ ଯେତେବେଳେ ଧାନ ଫାନ ସିଝା ହଉଛି, ନହେଲେ ଚାଉଳ ଫାଉଳ ଯାଇକି ଚୋରେଇକି ଆଣୁଛି। କେତେବେଳେ କେମିତି ରୋଷେଇ ଟିକେ କରିଦେଉଛି।
ରୋଷେଇ କରୁଛ ତମେ? ହେଲେ ବଡ଼ କରୁଛନ୍ତି ବଡ଼ ବାବା। ଆଁ,
ରୋଷେଇ କଣ?
ଆଉ କଣ କହିଲେ ରୋଷେଇ କରୁଛନ୍ତି ବୋଲି? ଆଜି ଖଲି ଆଣିଛୁ ହେରି।
ହୁଁ, ତୋ ଭିଡ଼ିଓକୁ ଖୋଲି ଭଲ ହେଲା।
ଏଇପଟେ ଆସିଛି ଶୁଖୁଆ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା,
ଅଦା, ରସୁଣ, ଶୁଖୁଆ,
ଧନିଆ ପତ୍ର।
ଆଳୁ, ବାଇଗଣ, ଟମାଟୋ। ଏଠି କିନ୍ତୁ ହବ କିରେ?
ଏପଟୁ ସାଇଡ
ଏ ଲୁଣ ଦେବା ତାକୁ ଦେଖିଲେ ବଢିଆ ଲାଗିବ ପଟରେ।
ଲୁଣ ଡବା ଆସିଛି, ସବୁ ଦିଅ ଖା ହବ ଲାଗୁଛି। କେତେ ଆଣିଛି ଦେଖୁଛ? ତମର ସରିଲାଣି ସେପଟେ?
ହଁ,
ଏକୁଟିଆ ବେହେରା ଖାଇଲେ ସେପଟେ
ହୁଁ, ଚାଲୁ
କଞ୍ଚା ଲଙ୍କା।
ହେଇଗଲା।
ସଂସ୍ଥା ଚାଲୁ।
ବଡ଼ା ତମ କଣ ଏକୁଟିଆ ଖାଉଛ?
କରିବାକୁ କୋଟିଏ ଲୋକ ତ ଆଉ କଣ କରିବା।
ଏକୁଟିଆ ଲୋକ। ଆମେ ଏପଟେ ବସିବୁ ତିନି ଜଣ। ଏପଟେ ଆସିଛି ସିତୁ, ପ୍ରକାଶ ନା ମୁଁ। ବାହାରେ ଖାଇବା ପୂର୍ବରୁ ଆଗ ବାହାରେ ପକେଇଦେବେ ଟିକେ। ଆମେ ଯେହେତୁ ବାହାରେ ଖାଉଛୁ ଶାଳ ଘରେ, ସେଥିପାଇଁ ପକା ହେଇଯାଇଛି ବାହାରେ ଟିକେ ଟିକେ।
ମହାପୁରୁ ହବନି।
ହଁ ବଡ଼ା ବା ଯୋଉ ବାହାରେ ମହାପୁରୁ କରନ୍ତି, କଣ ବି କରନ୍ତି?
ଭଲ।
ଭଲ।
ଆସୁଛି ଭାତ।
ହଁ।
ଭାତ ବାହାରକୁ ଆସିଲା ମାନେ ଗୋଟେ
ବାହାରକୁ ଆସୁଛି ବା ଦେବାଦେବୀ ସବୁ ଯୋଉ ଅଛନ୍ତି।
ହଁ, ମାନେ ନା ଅଛି। ଆଉ
ଲଙ୍କାଟେ ଦେଲ।
ରାଗ ହେଲାନି ପ୍ରକାଶ ନା ସେ ତୁ ଖାଇଲୁ?
ସବୁ ତିକ ମିଶିଲେ ହବ।
ରାଗ ହେଇଛି ରେ।
ରାଗ ହେଇଯାଇଛି ପ୍ରକାଶ ନା, ସବୁବେଳେ ରାଗ ଅଧିକା।
ରାଗ ହେଇଛି।
ଫାଇନାଲି ଦେଖୁଛି ଆମେ ଖାଇବା ସରିଯାଇଛି। ଆଉ ଏପଟେ ଦେଖୁଛି ସିତୁ। ତ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଭାଇ, ମୁଁ ସକାଳୁ ଭାତ ଖାଇନଥିଲି। ମୁଁ ସବୁଦିନ ସକାଳୁ ପଖାଳ ଖାଇଦେଉଛି ଘରେ, କିନ୍ତୁ ଜାଣିକି ଖାଇନଥିଲି ଶାଳ ଘରେ ଆସିକି ଖାଇବି ବୋଲି। I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଆଗକୁ କେମିତି ଗୁଡ଼ ତିଆରି ହେଉଛି ତ ତା ଭିଡ଼ିଓ ଗୋଟେ ଆଣିବି। ଚାଲନ୍ତୁ ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।